ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ରାଜ୍ୟ ସରକାର ଭେଟି ଦେଉଛନ୍ତି, ଯାହାକି ପ୍ରାୟ ଅଧିକାଂଶ ଲୋକ ଜାଣିସାରିଥିବେ। ପ୍ରତିଟି ଚାଷୀମାନଙ୍କ ପାଇଁ ସରକାର ନୂଆ ଗୋଟିଏ ପୋର୍ଟାଲ ଲଞ୍ଚ କରିଛନ୍ତି। ସେହି ପୋର୍ଟାଲଟି ହେଉଛି ସଫଲ, ଯାହାର ଅର୍ଥ Simplified Application for Agricultural Loan। ଯେଉଁ ଯୋଜନାରେ କ'ଣ ଆପଣମାନଙ୍କୁ ସତରେ ସହଜରେ ଲୋନ୍ ଦିଆଯାଇପାରିବ କି, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। କିଛି ଦିନ ପୂର୍ବରୁ ରାଜ୍ୟ ସରକାର କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରିଥିଲେ, ଯେଉଁଥିରେ ରାଜ୍ୟର ସମସ୍ତ ଚାଷୀ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରାୟତଃ କମ୍ପଲସରି ରଖାଯାଇଥିଲା। ଏବେ ଏହି ସଫଳ ଯୋଜନା ମାଧ୍ୟମରେ ଆପଣମାନେ ନିଜେ କିପରି ଗୋଟିଏ ଲୋନ୍ ପାଇପାରିବେ, ସେଥିପ୍ରତି ସରକାର ମଧ୍ୟ ବଦ୍ଧପରିକର ଅଛନ୍ତି। ଓଡ଼ିଶା କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କଲେ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ଆପଣମାନେ ପାଇପାରିବେ। ଯଦି ସେଥିରେ ଏପର୍ଯ୍ୟନ୍ତ ଆପଣ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏବେ ମଧ୍ୟ ପଞ୍ଜୀକରଣ କରିନିଅନ୍ତୁ। ଯଦି ଆପଣଙ୍କର ଲୋନ୍ ଦରକାର ନାହିଁ, ତେବେ ଆପଣ ସଫଳ ପୋର୍ଟାଲରେ ଟୋଟାଲି ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ। କିନ୍ତୁ ଯଦି ଲୋନ୍ ଦରକାର, ତାହେଲେ ଆପଣ ନିଜର ଆଧାର ନମ୍ବର ଦେଲେ ସେଠାରେ ନିଜର ଟୋଟାଲ ଡାଟା ଶୋ କରିଯାଉଛି। ତାପରେ ଆପଣଙ୍କ ରେଜିଷ୍ଟର ହୋଇଥିବା ମୋବାଇଲକୁ ଗୋଟିଏ OTP ଆସି, ସେ OTP ଦେଇ ସାରିଲା ପରେ ଟୋଟାଲ ଡାଟା ଶୋ କରିଯିବ ଏବଂ ଆପଣ ନିଜ ପସନ୍ଦିଦା ବ୍ୟାଙ୍କ ଚୁଜ୍ କରି ତାପରେ ଆପଣ ନିଜର ଲୋନ୍ଟି ଆପ୍ଲାଏ କରିପାରିବେ। ଏବଂ ସେଇଟା ସକ୍ସେସ୍ ମଧ୍ୟ ହୋଇପାରିବ କି ନାହିଁ ସେଇଟା ଜଣା ନାହିଁ, କିନ୍ତୁ ସେଇଟା ତ ସରକାର ଆରମ୍ଭ କରିଛନ୍ତି। ଆଉ ଯାହାର ଦରକାର ନାହିଁ, ତାହେଲେ ସେମାନେ ଟୋଟାଲି ସେଥିରେ ଆଧାର ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ। ତ ଆପଣମାନଙ୍କ ପାଇଁ କିଛି ସମ୍ୟକ ଧାରଣା ସଫଳ ଯୋଜନା ବିଷୟରେ, ଯେଉଁଟା ଲୋନ୍ ଉପରେ କେବଳ ଆଧାରିତ। ଏବଂ ଆଉ ଗୋଟିଏ ଭିଡ଼ିଓ ମୁଁ ଟୋଟାଲି କିପରି ଆପଣ ଲୋନ୍ କରି ଦେଇଦେବେ ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଅତି ଶୀଘ୍ର ନେଇ ଆସୁଛି। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।